ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ଦେଖେଇବି। ଯଦି ଆପଣମାନେ ପ୍ଲେନ୍ ରାଇସ୍ ଖାଇକିରି ବୋର୍ ହେଉଛନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ। ଆଜିର ରେସିପି ହେଲା ସେଜ୍ଵାନ୍ ଫ୍ରାଏଡ ରାଇସ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ସେଜ୍ଵାନ୍ ଫ୍ରାଏଡ ରାଇସ ପାଇଁ ଦରକାର ବାସୁମତୀ ରାଇସ୍, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍, ତେଲ, କଟା ପିଆଜ, ଗୋଲମରିଚ ଗୁଣ୍ଡ, ଲୁଣ, ସେଜୱାନ୍ ଚଟଣି, ଚିଲି ସସ୍, ସୋୟା ସସ୍। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ପାଣିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲାଣି। ଏବେ ଗୋଟେ ଚାମଚ ତେଲ ଦେବା। ଗୋଟେ ଚାମଚ ତେଲ ଦେଲା ପରେ ଚାଉଳକୁ ଲଗେଇଦେବା, ଚାଉଳକୁ ଦେଇଦେବା। 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭାତ ଆମର ହେଇଗଲାଣି। ଏବେ ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଡ଼େଇ ବସେଇବା। 3 ଚାମଚ ତେଲ ଦେବା। ତେଲ ଗରମ ହେଲାଣି। ଏବେ କଟା ପିଆଜ ଦେବା। ପିଆଜ ଭାଜି ହେଇଗଲାଣି। ଏବେ କଟା ଗାଜର ଦେବା। ଏବେ କଟା କୋବି ଦେବା। ଏବେ କ୍ୟାପ୍ସିକମ୍ ଦେବା। 5 ମିନିଟ୍ ପାଇଁ ଭାଜି ନେବା। ପରିବା ଆମର ଭାଜି ହେଇଗଲାଣି। ଏବେ ଗୋଟେ ଚାମଚ ସୋୟା ସସ୍ ଦେବା। ଗୋଟେ ଚାମଚ ଚିଲି ସସ୍ ଦେବା। 3 ଚାମଚ ସେଜୱାନ୍ ଚଟଣି ଦେବା। ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଗୋଲମରିଚ ଗୁଣ୍ଡ ଦେବା। ରାଇସ୍ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଏଠି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ସେଜ୍ଵାନ୍ ଫ୍ରାଏଡ ରାଇସ ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ସେଜ୍ଵାନ୍ ଫ୍ରାଏଡ ରାଇସ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।